Very warm welcome to you, Mr. Shubhajit Panda. Odisha Talks welcomes you. And so, how are you?
I'm absolutely fine, and I hope you're also doing great.
Yes, I am fine. So, ଆପଣ ଏଇଠି ଆଜି କୋଉ ରୋଲରେ ଆସିଛନ୍ତି ଆଣ୍ଡ ଟିକେ ଜର୍ଣ୍ଣି ବିଷୟରେ ଆପଣ କହିବେ?
I think journey କୋଉଠୁ ଆରମ୍ଭ କରିବି ମୁଁ ବି ଭାବୁଛି, because it has been a long, long journey. ଆଉ ପ୍ରତିଟି ଜର୍ଣ୍ଣି ପଛରେ କିଛି ନା କିଛି ଗୋଟେ କାହାଣୀ ଥାଏ। ମୋର ବି ଗୋଟେ ବହୁତ ଷ୍ଟ୍ରଙ୍ଗ କାହାଣୀ ରହିଛି। ମୁଁ ଭାବେ ଯେ ଯଦି ଷ୍ଟ୍ରଙ୍ଗ କାହାଣୀ ରହିବନି, ତାହେଲେ ଆମେ ଲୋକଙ୍କୁ ସେୟାର କରିପାରିବା ନାହିଁ ଆଉ ଲୋକଙ୍କୁ ଇନ୍ସପାୟାର କରିପାରିବା ନାହିଁ। କାରଣ ବର୍ତ୍ତମାନ ସମୟରେ ଲୋକମାନେ ଅନ୍ୟମାନଙ୍କ କାହାଣୀଠୁ ବହୁତ ଇନ୍ସପାୟାର ହେଉଛନ୍ତି। ବହୁତ ଲୋକଙ୍କ ଜର୍ଣ୍ଣି ଆରମ୍ଭ ହେବା ପୂର୍ବରୁ ହିଁ ଶେଷ ହେଇଯାଏ। ଯଦି ସେମାନେ ଭାବିବେ କି ଆମେ ଯେଉଁ ଡ୍ରିମ୍ ଦେଖିଛୁ, ସେ ବ୍ୟକ୍ତି ସେଇ ଡ୍ରିମ୍ ଦେଖିଥିଲା କିନ୍ତୁ ସେ ଅଟକିଲା ନାହିଁ, ସେ ରାଦର ସେଇ ଡ୍ରିମ୍କୁ ପରସ୍ୟୁ କଲା, ଫଲୋ କରିଲା, ସେମାନେ ବହୁତ ଇନ୍ସପାୟାର୍ଡ ହେବେ। ସୋ ଯଦି ଚୁମ୍ବକରେ ମୁଁ କହିବି, I come from a very middle class family ଏବଂ ମୋ ଫ୍ୟାମିଲିରେ ଡ୍ୟାଡ୍, ମମ୍, ମୋ ଦୁଇ ଜଣ ଦିଦି ରହୁଛନ୍ତି।
ସୋ ଆପଣଙ୍କ home town?
Bhubaneswar, born and raised in Bhubaneswar. So basically ପିଲାବେଳୁ ମମ୍ କୁହନ୍ତି ଯେ ମୁଁ ମା ପେଟରୁ ହିଁ ବହୁତ ଆକ୍ଟିଭ ଥିଲି। ତ ଯେତେବେଳେ ମୁଁ ଜନ୍ମ ହେଲି, ସେତେବେଳୁ ହିଁ କିଛି ନା କିଛି ଗୋଟେ ଡାନ୍ସ କରିବା, ଗୀତ ଗାଇବା, ଆଙ୍କରିଂ, ଆକ୍ଟିଂ ଏଇସବୁର ସ୍କିଲ୍ ଥିଲା। ମୋର ମନେ ଅଛି, ଯେତେବେଳେ ମୋତେ 5 ବର୍ଷ ବୟସ ହେଇଥିଲା, ସେଇ ଟାଇମ୍ରେ ଦୂରଦର୍ଶନରେ ଗୋଟେ ରିଆଲିଟି ଶୋ ଦେଉଥିଲା। I don't remember the name, ବହୁତ ବର୍ଷ ତଳର। ସେ ସମୟରେ ମମ୍ ଡାଡ୍ ମୋତେ ନେଇକି ଯାଇଥାନ୍ତି ଆଜ୍ ଅ କଣ୍ଟେଷ୍ଟେଣ୍ଟ। ମୁଁ ସେଇ ଏପିସୋଡ଼ଟି ୱିନ୍ କରିଥିଲି। ଏପିସୋଡ଼ ୱିନ୍ କଲା ପରେ ମୋତେ ମାଇକ୍ଟି ଧରେଇ ଦେଇଥିଲେ ଯେ କେମିତି ଲାଗୁଛି ତମେ କୁହ, କାରଣ ଛୋଟ ଛୋଟ ପିଲାଙ୍କ କଥାଟା ଶୁଣିବାକୁ ବହୁତ ଭଲ ଲାଗେ। ତ ମୋତେ ଯେତେବେଳେ କହିଥିଲେ, ମୁଁ ଅନବରତ 15 ମିନିଟ୍ ଗପିଥିଲି। ସିଏ ଭାବିନଥିଲେ ଯେ ପିଲାଟା ମେ ବି କାନ୍ଦିବ କି କିଛି କହିବନି କି ଭଲ ଲାଗୁଛି ଏତିକି କହିକି ରହିଯିବ। ମୁଁ କିନ୍ତୁ ବହୁତ କଥା କହିଥିଲି। ମୁଁ ଏମିତି ଡାନ୍ସ ଶିଖିଛି, ମମି ଡାଡି ଏମିତି ମୋତେ ବାରଣ କରନ୍ତି, ଇଏ କରନ୍ତି, ସେ କରନ୍ତି, କେତେ କ'ଣ ମୁଁ କହିଦେଇଥିଲି। ସେମାନେ ଭାବିଲେ ପିଲା ଭିତରେ କିଛି ଗୋଟେ ଅଛି। ମମ୍ ଡାଡ୍ ବି କହିଲେ, ତତେ କ'ଣ ମାଇକ୍ଟି ଧରିଦେଲେ ତୁ ନା ନର୍ଭସନେସ୍ ନା ଷ୍ଟେଜ୍ ଫିୟର କିଛି ନାହିଁ, ତୁ ପୁରା ଅନବରତ ଗପି ଚାଲିଲୁ। ତ ସେ ଦିନଠୁ ଡାଡ୍ ମମ୍ ମୋ ଭିତରେ ବି ଗୋଟେ ଏମିତି କହିପାରିବି ଗୋଟେ କୀଡ଼ା, ଆଙ୍କରିଂର କୀଡ଼ା କହିପାରିବି, ଜଣା ପଡ଼ିଗଲା କି ମୁଁ ଆଙ୍କରିଂ କରିପାରିବି। Not exactly anchoring, stage ଉପରେ ଗୋଟେ ପ୍ରେଜେନ୍ସ କିଛି ଗୋଟେ ହେଇପାରିବ, ଯେଉଁଟାକି public skills, public speaking skills ହେଇପାରିବ। ତ ମୁଁ କହିପାରିବି 5 ବର୍ଷ ବୟସରୁ ଷ୍ଟାର୍ଟ ହେଲା। ତାପରେ ପରେ ଟିକେ ବ୍ରେକ୍ ନେଲି। ସ୍କୁଲରେ ଆଙ୍କରିଂ କରୁଥିଲି, କିଛିଟା ଶୋଜ୍ରେ ଆଙ୍କରିଂ କରୁଥିଲି, କିନ୍ତୁ ତାପରେ ମୁଁ ବ୍ରେକ୍ ନେଇଗଲି ତାକି ମୁଁ ମୋ ଷ୍ଟଡିଜ୍ରେ ଅଧିକ ଫୋକସ୍ କରିପାରେ। ତାପରେ 2012 ମସିହାରେ ମୋତେ ସବୁଠୁ ବଡ଼ ବ୍ରେକ୍ ମିଳିଲା ଟିଭିରେ, ଏକ ରିଆଲିଟି ଶୋରେ ମୋତେ ଆଙ୍କରିଂ କରିବା ପାଇଁ ଗୋଟେ ଘରୋଇ ଚ୍ୟାନେଲରେ ମିଳିଥିଲା। ମୁଁ ଟିକେ ସ୍କେପ୍ଟିକାଲ ଥିଲି, ମୁଁ ଏତେ କନଫିଡେଣ୍ଟ ନଥିଲି କି ଏତେ ବର୍ଷ ପରେ ବ୍ୟାକ୍ କରୁଛି, ମେ ବି ଲୋକ ମୋତେ ଆକ୍ସେପ୍ଟ କରିବେ କି ନାହିଁ। ଆଉ କୁହାଯାଏ କି ଆଙ୍କରିଂ ଇଣ୍ଡଷ୍ଟ୍ରିଟା largely female dominated. I don't know କେତେ ଦୂର ସତ, ବଟ୍ ଏଇଟା ଫିମେଲ୍ ଡମିନେଟେଡ୍ ବୋଲି କୁହନ୍ତି। ମୁଁ ଭାବିଲି କି ଗୋଟେ ମେଲ୍ ଆଙ୍କରକୁ ଲୋକ ଆକ୍ସେପ୍ଟ କରିବେ କି ନାହିଁ, ୱେଦର
ସୋ ଲାଇକ୍ ଆମେ ବି ମୋଷ୍ଟଲି ଦେଖିଛୁ ଟିଭିଜରେ right from childhood କି ମାନେ female participants as an anchor ଆମେ ବେଶୀ ଦେଖିଛୁ as compare to males. So ଆପଣ କେମିତି ଭାବିଲେ କି ମୁଁ ଏଇ ଇଣ୍ଡଷ୍ଟ୍ରିରେ ଯିବି and what made you choose this career?
This career, I think. ବହୁତ ଭଲ କ୍ୱେଶ୍ଚନ୍। ଇନିସିଆଲି ବହୁତ ସେଲ୍ଫ ଡାଉଟ୍ ଥିଲା। ମୁଁ ନିଜକୁ ଡାଉଟ୍ କରିବା ଷ୍ଟାର୍ଟ କରିଲି ୱେଦର ଏଇ କରିୟରରେ ମୁଁ କେତେ ଦିନ ମୁଁ ତିଷ୍ଠି ପାରିବି, ଲୋକ ଆକ୍ସେପ୍ଟ କରିବେ କି ନାହିଁ। ଆଉ ଆମେ ସମସ୍ତେ ମନେ ରଖିବା ଦରକାର, ଯେଉଁ ଦିନ ଆମେ ନିଜକୁ ଡାଉଟ୍ କରିବା, ସେଲ୍ଫ ଡାଉଟ୍ କରିବା, ସେଇଦିନଠୁ ମାନେ କହିପାରିବେ ଜର୍ଣ୍ଣିଟା ଆପଣଙ୍କ ଆଗକୁ ବଢ଼ିବନି। ତ ମୁଁ ଡାଉଟ୍ କରିବା ଷ୍ଟାର୍ଟ କଲି କି ମୁଁ କରିପାରୁନି, କରିପାରୁନି। ତାହା ମୋ ପରଫର୍ମାନ୍ସକୁ ବହୁତ ହ୍ୟାମ୍ପର କରିଲା। ମୁଁ ଭଲ କରିଲେ ବି ମୋତେ ଲାଗୁଥିଲା ନା ମୁଁ ଭଲ କରିନି। ତ ମୁଁ ନର୍ଭସ୍ ହେଉଥିଲି, ସେ କନଫିଡେନ୍ସ ଆସୁନଥିଲା। କିନ୍ତୁ କରୁ କରୁ ବେଳେବେଳେ ଲୋକ ଆସି କୁହନ୍ତି କି ଆପଣ ବହୁତ ଭଲ କହୁଛନ୍ତି, ବହୁତ ଭଲ କରିଲେ, ଆପଣ ଷ୍ଟେଜ୍ ଆଙ୍କରିଂ ବହୁତ ଭଲ କରିଲେ। ତ କେଉଁଠି ନା କେଉଁଠି ମୁଁ ଭାବିଲି, ମୁଁ ତ ନିଜକୁ ଡାଉଟ୍ କରୁଛି, ମୋ ଉପରେ ଏତେ କନଫିଡେନ୍ସ ନାହିଁ, କିନ୍ତୁ ଲୋକମାନେ ମୋତେ ଆକ୍ସେପ୍ଟ କରୁଛନ୍ତି, ମୋତେ କମ୍ପ୍ଲିମେଣ୍ଟ ଦେଉଛନ୍ତି। That means ହୁଏତ ସେ ସ୍ପାର୍କଟା ଅଛି, let's do it. ଟିକେ ଦେଖିବା। ବର୍ଷେ ପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ କଲି। ଲୋକମାନେ କମ୍ପ୍ଲିମେଣ୍ଟ ଦେଲେ, ତା ସହିତ ବହୁତ ଶିଖୁଥିଲି, ଝୁଣ୍ଟି ପଡ଼ୁଥିଲି। ପୁଣି ଗୋଟେ ବର୍ଷ ପରେ କଣ୍ଟିନ୍ୟୁ କଲି, କମ୍ପ୍ଲିମେଣ୍ଟ ମିଳିଲା, ଲୋକ ଆକ୍ସେପ୍ଟ କରିଲେ। ତ ଏଇଭଳି ଭାବରେ 17 ଇୟର୍ସ କେମିତି ହେଇଗଲା ଟୋଟାଲି ଇଣ୍ଡଷ୍ଟ୍ରି ମୁଁ ବି ଜାଣିପାରିଲି ନାହିଁ। ଏବଂ ଆପଣ ଯଦି ପଚାରିଲେ କି what made you choose this career, A career କ'ଣ ପାଇଁ ଚୁଜ୍ କରିଲି, ସେଇ ସମୟରେ ମୁଁ ଯଦି କହିବି 2012-13 ଟାଇମ୍ରେ ଆଙ୍କରିଂକୁ ନେଇ ଏତେ ଆୱେରନେସ୍ ନଥିଲା। ଲୋକ ଭାବନ୍ତି ଆଙ୍କରିଂ ହେଉଛି ଷ୍ଟେଜ୍ ପ୍ରେଜେଣ୍ଟେସନ୍, ଆନାଉନ୍ସମେଣ୍ଟ କିମ୍ବା ବାସ୍ ଗୋଟେ ଖାତା ଧରିଦେବେ, ପେପର ଧରିଦେବେ, ତମେ ଯାଇକି ବାସ୍ ଆନାଉନ୍ସ କର। ବଟ୍ ବର୍ତ୍ତମାନ ଆଙ୍କରିଂ ଆଜ୍ ଅ ପ୍ୟାସନ୍ରୁ ଆଙ୍କରିଂ ଆଜ୍ ଅ କରିୟର ହେଇସାରିଛି। ମାନେ ବର୍ତ୍ତମାନ ଭଲ ଶିକ୍ଷିତ ପିଲାମାନେ ମଧ୍ୟ କହୁଛନ୍ତି କି ଆମେ ଆଙ୍କରିଂରେ କରିୟର କରିବୁ। ସେ ସମୟରେ ସେ ଆୱେରନେସ୍ଟି ନଥିଲା। ସେ ସମୟରେ ଯେଉଁମାନେ ଧରି ଦିଅନ୍ତୁ ବାପା କିମ୍ବା ମା ଟିଭିରେ ଅଛନ୍ତି, ସେମାନଙ୍କ ପିଲାମାନେ ଆଙ୍କରିଂ କରୁଥିଲେ କିମ୍ବା ସ୍କୁଲରେ ସେତିକି ଇଣ୍ଟରେଷ୍ଟ ଥିଲା, ତାଙ୍କୁ ଚାନ୍ସ ମିଳୁନଥିଲା, ତେଣୁ ବାଧ୍ୟ ବାଧ୍ୟକତାରେ କରୁଥିଲେ। ବର୍ତ୍ତମାନ ସେଟା ନୁହେଁ। ବର୍ତ୍ତମାନ ସବୁ ଇଭେଣ୍ଟରେ ଆଙ୍କର is ଅ ମଷ୍ଟ। ଆଙ୍କରଙ୍କର ପ୍ରେଜେନ୍ସଟା ସମସ୍ତେ ଦେଖୁଛନ୍ତି। ତେଣୁ ଯେହେତୁ ଗୋଟେ ଜିନିଷର ଡିମାଣ୍ଡ ଅଛି, that means ସେ ଅନୁସାରେ ସପ୍ଲାଏ ବି ଦେବାକୁ ପଡ଼ିବ। That means ଯଦି ଡିମାଣ୍ଡ ଅଛି, ଆଙ୍କରଙ୍କ ସଂଖ୍ୟା ବି ବଢ଼ିବା ଦରକାର। ଖାସ୍ ସେଥିପାଇଁ ବର୍ତ୍ତମାନ କରିୟର ଭାବରେ କହିପାରିବା, ପିଲାମାନେ ଆକ୍ସେପ୍ଟ କରୁଛନ୍ତି। ବହୁତ ଜଣ ବର୍ତ୍ତମାନ ବହୁତ ଫୁଲ୍ ଟାଇମ୍ ଆଙ୍କରିଂ କରୁଛନ୍ତି। ତ ଏଇଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଥିରେ କି ନିଜେ ଶିଖୁଛନ୍ତି, ନିଜେ ହୋମୱାର୍କ କରୁଛନ୍ତି, ଅନ୍ୟମାନଙ୍କୁ ବାନ୍ଧି ରଖୁଛନ୍ତି କଥାରେ। ଗୋଟେ ଶୋକୁ ହିଟ୍ କରିବା ପାଇଁ ଆଙ୍କରିଂ is very important. ମୁଁ ଭାବିଲି କି ଯେହେତୁ ଧୀରେ ଧୀରେ ପଜିଟିଭ୍ ଫିଡ଼ବ୍ୟାକ୍ ମିଳୁଛି, ତ କ'ଣ ପାଇଁ ୟାକୁ କରିୟର କରିବା ନାହିଁ? ତ ତାହା ମୋତେ ଇନ୍ସପାୟାର କରିଥିଲା।
ତ କମିଂ ଟୁ ଫ୍ୟାମିଲି, ଯେତେବେଳେ ଆପଣ ପେରେଣ୍ଟସ୍ ଜାଣିଲେ କି you are making a choice to go into the anchoring field, ତ ତାଙ୍କ ରିଆକ୍ସନ୍ କ'ଣ ଥିଲା? Like, they were accepting or they were like କି ନାଇଁ, ଟିପିକାଲ ଜବ୍ କରିକି you
O god, family କଥା ଆସିଲେ ମୁଁ ବହୁତ ଇମୋସନାଲ ହେଇଯାଏ। So I just try to control my emotions. So initially ଯେତେବେଳେ ଘରେ ଜାଣିଲେ କି ମୋର ଇଣ୍ଟରେଷ୍ଟ ଅଛି ଏ ଲାଇନ୍ ପ୍ରତି, ବିଶେଷ କରି ଆଙ୍କରିଂରେ, ଦେଖନ୍ତୁ, କାହାର ଭୁଲ ନଥାଏ, ଟୁ ବି ଭେରି ଅନେଷ୍ଟ। ଜଣେ ମଣିଷର ରିଆକ୍ସନ୍, ତାର ମାଇଣ୍ଡ ସେଟ୍, ଆମେ କାହାକୁ ବ୍ଲେମ୍ କରିବା ଉଚିତ ନୁହଁ କି ସେ କ'ଣ ପାଇଁ ସେମିତି କହିଲା। ଦେଖନ୍ତୁ, ଆଙ୍କରିଂ ଆଜ୍ ଅ କରିୟର ଅଧିକାଂଶ ଲୋକ ଆୱେର୍ ନାହାନ୍ତି, ତାଙ୍କୁ ଏଜୁକେଟ୍ କରାଯାଏ ନାହିଁ। ତେଣୁ ନ୍ୟାଚୁରାଲି ଯାହାକୁ ଆମେ କହିବା କି ମୁଁ anchoring as a career accept କରିବି, ତାଙ୍କର ଫର୍ଷ୍ଟ ରିଆକ୍ସନ୍ ରହିବ ଯେ କ'ଣ ପାଇଁ, ଏଥିରେ କ'ଣ ଫ୍ୟୁଚର ଅଛି, ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଅର୍ଣ୍ଣିଂ କେତେ ହେବ, କେତେ ତୁ ପଇସା କମେଇବ, that is important.
Why? Most important,
ତ ଯେହେତୁ ଗୋଟେ ଲୋକ ଏଜୁକେଟେଡ୍ ନୁହଁ, ମାନେ ମୁଁ କହୁନି ଶିକ୍ଷିତ, ବଟ୍ ସେ ପ୍ରଫେସନ୍ ବିଷୟରେ ଏଜୁକେଟେଡ୍ ଯେହେତୁ ନୁହଁ, ଆୱେରନେସ୍ ଯଦି ନୁହଁ, ଏ ପ୍ରଶ୍ନଟି ପଚାରିବା ସ୍ୱାଭାବିକ।
Aware ନୁହଁ।
ଘରେ ମୋତେ ସେୟା କହିଥିଲେ କି ୟାର ଫ୍ୟୁଚର କ'ଣ, କେତେ ବର୍ଷ କଣ୍ଟିନ୍ୟୁ କରିବୁ, ୱେଦର ଲୋକ ଆକ୍ସେପ୍ଟ କରିବେ କି ନାହିଁ, ତତେ ରେଗୁଲାରଲି କାମ ମିଳିବ କି ନାହିଁ, ଯଦି ଅଧିକ କମ୍ପିଟିସନ୍ ହେଇଗଲା ତାହେଲେ ତୁ ସେ କମ୍ପିଟିସନ୍ର ରେସ୍ରେ ରହିବୁ କି ନାହିଁ। ତ ବହୁତ କ୍ୱେଶ୍ଚନ୍ ପଚାରିଥିଲେ। ମୁଁ ଲାଇଫ୍ରେ ସବୁବେଳେ ବିଲିଭ୍ କରେ to go with the flow. ତ ମୁଁ ସେଟାକୁ ଚ୍ୟାଲେଞ୍ଜ ଭାବରେ ନେଲି କି ଓକେ ଫାଇନ୍, ଡ୍ୟାଡ୍ ମମ୍ ତାଙ୍କ ଜାଗାରେ ଠିକ୍, ସେମାନେ ବି କ୍ୱେଶ୍ଚନ୍ କରିଲେ, ମୁଁ ବି ମୋ କରିୟର ଚଏସ୍ ଚୁଜ୍ କଲି, ମୁଁ ବି ମୋ ଜାଗାରେ ଠିକ୍। ସବୁଠୁ ବେଷ୍ଟ we କାହାକୁ ପ୍ରୁଭ୍ କରିବା ପାଇଁ ହେଲା ତମ କାମଟା ପ୍ରୁଭ୍ କରୁ। ତ ମୁଁ ଯେତେବେଳେ ଧୀରେ ଧୀରେ କାମ କରିଲି, ଲୋକଙ୍କ ଫିଡ଼ବ୍ୟାକ୍ ଆସିଲା, ଟିଭିରେ ଚାନ୍ସ ମିଳିଲା, ଲୋକ କହିଲେ କି ହଁ, ଇଏ ଭଲ କରିପାରୁଛନ୍ତି, ଆଗକୁ ଭଲ ଫ୍ୟୁଚର୍ ଅଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ମୋ ଡ୍ୟାଡ୍ ମମ୍କୁ ମୁଁ ମୋ ପ୍ରୋଗ୍ରାମକୁ ଡାକିଲି କି ତମେ ଦେଖ, as a critic, as not parents, as audience ଭାବରେ ତୁମେ ବସ, ତୁମେ ଦେଖ, ତମକୁ ଯଦି ଭଲ ଲାଗୁଛି, ତମକୁ ଯଦି ଲାଗୁଛି ଯେ ଆମେ ଅଡ଼ିଏନ୍ସ ଭାବରେ ଆସିଛୁ, ଏ ଆଙ୍କରଟି ଭଲ କରୁଛି, that means ମୁଁ ଭଲ କାମ କରୁଛି।
As audience.
ତ ଡ୍ୟାଡ୍ ମମ୍ ଯେତେବେଳେ ଫର୍ଷ୍ଟ ଟାଇମ୍ ଦେଖିଥିଲେ, ସେମାନେ କହିଲେ କି ୟେସ୍, ତୋ ଭିତରେ ସ୍ପାର୍କ ଅଛି। ଯଦି ତତେ ଏତେ ଲୋକ ଯଦି ଶୁଣୁଛନ୍ତି, ତୁ ଯଦି ଡିଷ୍ଟ୍ରାକ୍ଟ କରିପାରୁନୁ କାହାକୁ, ତାହେଲେ ତୋ ଭିତରେ ସେ କ୍ୱାଲିଟି ଅଛି, you can continue. ସେ ପର୍ଯ୍ୟନ୍ତ ବି ଟିକେ ଡାଉଟ୍ ଥିଲା କି ଫାଇନ୍, କଣ୍ଟିନ୍ୟୁ ତ କରିବ, ବଟ୍ କେତେ ଦିନ ପାଇଁ କଣ୍ଟିନ୍ୟୁ କରିବ, କେତେ ବର୍ଷ ପାଇଁ କଣ୍ଟିନ୍ୟୁ କରିବ ଏବଂ କେଉଁ ଡିରେକ୍ସନରେ ଯିବ। ଯେମିତି ମୁଁ କହିଥିଲି, ସେମାନେ ବି ଆୱେର୍ ନଥିଲେ।
ନା ନାଇଁ।
ମୋର ବି ଏ ଫିଲ୍ଡରେ କେହି ବି ନା ଗଡଫାଦର ନଥିଲେ, ମୁଁ ବି କାହାକୁ nothing, no reference, no godfather, nothing. ମାନେ ମୁଁ କହିଲି ପୁରା ଜିରୋରୁ, ସ୍କ୍ରାଚରୁ ଷ୍ଟାର୍ଟ କରିବା।
Definitely.
I don't know self made or not, ମୁଁ କହିପାରିବି କାଳିଆର ଆଶୀର୍ବାଦ କହିପାରିବି। ତ
It's all hard work.
Hard work, କାଳିଆର ବ୍ଲେସିଂସ୍, ଡ୍ୟାଡ୍ ମମ୍ଙ୍କର ବ୍ଲେସିଂସ୍, ଏଭ୍ରି ୱାନ୍। ମୁଁ ବିଲିଭ୍ କରେ ଗୋ ୱିଥ୍ the flow. ଲୋକ ବହୁତ କିଛି କହିବେ, ଆମର କାହା ସହିତ ଲେନଦେନ ନାହିଁ। Our life, our choice. କିନ୍ତୁ ଡିସିସନ୍ ଯାହା ବି ନେବା should be wise. ଆମେ ଯାହା ବି କରିବା, ପରିଶ୍ରମ କରିବା, ସର୍ଟକଟ୍ସ ନେବା ନାହିଁ, ଭଲ କାମ କରିବା, ପଜିଟିଭଲି କାମ କରିବା, ତାହେଲେ ଏଣ୍ଡ ରେଜଲ୍ଟ ବା ଆଉଟପୁଟ୍ ସବୁବେଳେ ଭଲ ହିଁ ରହିବ। ଏମିତି କେବେ ବି ହବନି କି ଆପଣ ହାର୍ଡୱାର୍କ କରିବେ, ପଜିଟିଭ ଥିବେ, କିନ୍ତୁ ଆଉଟପୁଟ୍ କିଛି ମିଳୁନି। That is impossible. ହାର୍ଡୱାର୍କର କୌଣସି ସବଷ୍ଟିଟ୍ୟୁଟ୍ ହିଁ ନାହିଁ।
ତେଣୁ ମୁଁ ସେଇ ଫଣ୍ଡାଟା ସବୁବେଳେ ଲାଇଫ୍ରେ ମୁଁ ବିଲିଭ୍ କରିଛି। ଆଉ ମୁଁ ସବୁବେଳେ ଭାବେ କି ମୋ କାମଟା ଅଧିକ କଥା କହୁ। ମୁଁ ଲୋକଙ୍କୁ ବୁଝେଇବା ପାଇଁ ମୁଁ ଜନ୍ମ ନେଇନି କି କାହାକୁ ଆନ୍ସର କରିବା ପାଇଁ ମୁଁ ଜନ୍ମ ନେଇନି। ମୋ କାମଟା ଆନ୍ସର ଦଉ ସମସ୍ତଙ୍କୁ।
ଡେଫିନେଟଲି। ସୋ ଆଜି ବିସିଇରେ ଆପଣ ଆସିଛନ୍ତି, so how you feeling and can you share few lines about ଆଜି କ'ଣ ଅଛି and what is it about BCE?
Absolutely. BCE ସହିତ ଗୋଟେ ବହୁତ ହି ଫ୍ୟାମିଲି ରିଲେସନ୍ କହିପାରିବି। 17-18 years of anchoring କ୍ୟାରିୟରରେ କିଛି ଜାଗାରେ ମୋତେ ଲାଗେ କି ମୁଁ କେବଳ ଆଜ୍ ଆନ୍ ଆଙ୍କର ଯାଏ, ବାସ୍ ଆଙ୍କରିଂ କରିକି ପଳେଇ ଆସେ। କିନ୍ତୁ ଗୋଟେ ଗୋଟେ ଜାଗାରେ ଆଙ୍କର ଭାବରେ ଯାଏ, କିନ୍ତୁ ଫ୍ୟାମିଲି ମେମ୍ବର ହେଇକି ଆସେ।
You make a connection.
Exactly, connection ହେଇଯାଏ। ସୋ ବିସିଇ ହେଉଛି ସେମିତି ଏକ ବ୍ରାଣ୍ଡ, ଏମିତି ଏକ ଫ୍ୟାମିଲି, ଯାହାର ପ୍ରତିଟି ପ୍ରୋଗ୍ରାମ ମୁଁ ଆଙ୍କରିଂ କରେ। ମୋତେ ଲାଗେ କି ଏଇଟା ମୋ ଫ୍ୟାମିଲି, ମୋ ପ୍ରୋଗ୍ରାମ। ଆଜ୍ ଆନ୍ ଆଙ୍କର ମୋତେ କେବେ ଫିଲ୍ ହୁଏନି। ଆଉ ସେଇ ସମୟରେ ମୋର ମନେ ଅଛି, 2021, 21-22 ସମୟରେ ଯେତେବେଳେ ଅର୍ଗାନାଇଜେସନଟି ଷ୍ଟାର୍ଟ ହେଇଥିଲା, ବହୁତ ହି ନାସେଣ୍ଟ ଷ୍ଟେଜ୍ ହେଇଥିଲା, ବହୁତ ହି ନୂଆ ଷ୍ଟାର୍ଟ ହେଇଥିଲା। ସେମାନଙ୍କ ମନରେ ବି ଅବଭିୟସଲି ବହୁତ ଡାଉଟ୍ ଥିବ କି ଅର୍ଗାନାଇଜେସନଟି ଷ୍ଟାର୍ଟ ହେଲା। କିନ୍ତୁ ସେମ୍ ଫଣ୍ଡା, ହାର୍ଡୱାର୍କ, ଭିଜନ୍, ସବୁବେଳେ ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ରେ ଆଗକୁ ଯିବା ଦରକାର। ସେଇ ପଜିଟିଭ୍ ମାଇଣ୍ଡସେଟ୍ ସହିତ ଆଜି ଦେଖନ୍ତୁ, ଏତେ ସୁନ୍ଦର ଭାବରେ ବିସିଇରେ 1200 1300ରୁ ଅଧିକ ମେମ୍ବର୍ସ ଅଛନ୍ତି। That means obviously right direction ଯାଇଛନ୍ତି। ତ ବିସିଇର ବହୁତ ପ୍ରୋଗ୍ରାମ୍ସ ମୁଁ ହୋଷ୍ଟ କରେ। ଭଲ ଲାଗେ ଯେ ବିସିଇରେ ଯେତିକି ବି ମେମ୍ବର୍ସ ଅଛନ୍ତି, ନିଜ ନିଜ ବ୍ରାଣ୍ଡସ୍କୁ ରେପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ଜଣେ ଅନ୍ୟ ବ୍ରାଣ୍ଡକୁ ବି ପ୍ରମୋଟ୍ କରିବା ପାଇଁ କେବେ ବି ପଛଘୁଞ୍ଚା କରନ୍ତି ନାହିଁ। ହୁଏତ ବ୍ରାଣ୍ଡସ୍ ଡିଫର ହେଇପାରେ, କାହାର ଫୁଡ୍ ବ୍ରାଣ୍ଡ ହେଇପାରେ, କାହାର ଅଟୋମୋବାଇଲ ବ୍ରାଣ୍ଡ ହେଇପାରେ, ଯାହା ବି ବ୍ରାଣ୍ଡସ୍ ହେଇପାରେ।
କ୍ଲୋଦିଂ ବ୍ରାଣ୍ଡ।
କିନ୍ତୁ ଏମିତି ନୁହେଁ କି ମୁଁ ଫୁଡ୍ ବ୍ରାଣ୍ଡ ମାନେ ମୁଁ କେବଳ ଫୁଡ୍ ବ୍ରାଣ୍ଡର ଲୋକଙ୍କ ସହିତ ହିଁ ମିଶିବି, ସେମିତି କେବେ ନୁହଁ। ଜଣେ ଅନ୍ୟକୁ ଯଦି ଏମ୍ପାୱାର କରିପାରୁଛି, ସପୋର୍ଟ କରିପାରୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ବିସିଇରେ ସେଇଟା ବହୁତ ସୁନ୍ଦର ଟ୍ରେଡିସନ୍ ମୁଁ ଦେଖିବାକୁ ପାଇଛି। ମୁଁ ଆଜ୍ ଆନ୍ ଆଙ୍କର ମୋ ନେମ୍ସ ବି ରେଫର କରନ୍ତି ବହୁତ ପ୍ଲାଟଫର୍ମରେ। ଏମିତି ନୁହେଁ କି ବିସିଇ କେବଳ ବିସିଇ ପ୍ରୋଗ୍ରାମ ହିଁ ମୁଁ କରିବି। ସୋ ସେ ଟ୍ରାନ୍ସପାରେନ୍ସିଟା ଅଛି। ଏବଂ ଫର୍ଷ୍ଟ ଟାଇମ୍ ପାଇଁ beauty and lifestyle conclave organise କରିଛନ୍ତି। ବ୍ୟୁଟି ଲାଇଫଷ୍ଟାଇଲ୍ ଗୋଟେ ବହୁତ ହି ଗ୍ଲାମରସ୍ ଫିଲ୍ଡ, ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ। I think ଏମିତି କୁହନ୍ତି ନା, ଯେଉଁ ଇଣ୍ଡଷ୍ଟ୍ରିରେ ଅଧିକ ଡିମାଣ୍ଡ, ସେ ଇଣ୍ଡଷ୍ଟ୍ରିରେ କମ୍ପିଟିସନ୍ ଅଧିକ, ଫେଲିୟର ରେଟ୍ ବି ବହୁତ ଅଧିକ। ତେଣୁ ରିସ୍କ ତ ଥାଏ ଅବଭିୟସଲି।
ରିସ୍କ, ଫୁଲ୍ ଅଫ୍ ରିସ୍କ।
ସୋ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲରେ ରିସ୍କ କଥା ନ ଭାବି ଗୋଟେ ଭଲ ଡିରେକ୍ସନରେ ଆମେ କେମିତି ଗାଇଡ଼ କରିପାରିବା, ମେଣ୍ଟର କରିପାରିବା, ସେଥିପାଇଁ ବିସିଇ କନେକ୍ଟ ତରଫରୁ, ବିସିଇ ତରଫରୁ ଗୋଟେ ବହୁତ ସୁନ୍ଦର କନକ୍ଲେଭ୍ ଅର୍ଗାନାଇଜ୍ କରାଯାଇଛି, ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ କନକ୍ଲେଭ୍। ମୋତେ ଯେତେବେଳେ କହିଲେ ଏମିତି ଗୋଟେ କନକ୍ଲେଭ୍ ହେଉଛି, ମୁଁ ଇମିଡ଼ିଏଟଲି ପିଚ୍ କଲି କି I want to host, ମୁଁ ହୋଷ୍ଟ କରିବି। କାରଣ ଅଲମୋଷ୍ଟ ଆମ ଫିଲ୍ଡ ବି ବ୍ୟୁଟି ଲାଇଫଷ୍ଟାଇଲ୍ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ। ତେଣୁ ମୁଁ ବି କିଛି ଶିଖିବି, ମୋର ଇନପୁଟ୍ସ ବି ଦେଇପାରିବି। ତ ମୋତେ ବହୁତ ଖୁସି ଲାଗିଲା। ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି ଅଣ୍ଟରପ୍ରେନର୍ସ, ୟଙ୍ଗଷ୍ଟର୍ସ ଆସିଛନ୍ତି, ସେମାନେ ବି ଶିଖିବେ, ଅନ୍ୟ ବ୍ରାଣ୍ଡସ୍ ବିଷୟରେ ଜାଣିବେ। ତ ସମସ୍ତେ ରିକ୍ୱେଷ୍ଟ କରିବି ଯେ ଏଇଭଳି କନକ୍ଲେଭକୁ ସପୋର୍ଟ କରନ୍ତୁ, ଆସନ୍ତୁ। କେବଳ ଯେ ଆପଣ ମେମ୍ବର ଅଛନ୍ତି ସେମିତି ନୁହଁ, କେବଳ ଆସିକି ସେଠି ଛିଡ଼ା ହେଇଗଲେ ବି ବେଳେବେଳେ ଲାଗେ କି ହଁ, ଆମେ ଭଲ ଜିନିଷ କରୁଛେ।
Right, that's right. So thank you so much. ଆପଣଙ୍କ ସହିତ ମାନେ ମିଟ୍ କରିକି ବହୁତ ଭଲ ଲାଗିଲା।
ମୋତେ ବି ବହୁତ ଖୁସି ଲାଗିଲା।
Thank you so
ମୁଁ ବହୁତ ବହୁତ thanks ଜଣେଇବି ଓଡ଼ିଶା ଟକ୍ସକୁ। ଓଡ଼ିଶା ଟକ୍ସ ସବୁବେଳେ ଓଡ଼ିଶାର କଥା କହେ, ଓଡ଼ିଆ ଲୋକଙ୍କ କଥା କହେ, ଆଉ ଓଡ଼ିଆର ଯେଉଁ କୁହନ୍ତି ନା, ଓଡ଼ିଶାର ବାସ୍ନା ସବୁବେଳେ ବାରି ହୋଇ ପଡ଼େ। ମୁଁ ବହୁତ ବହୁତ thanks ଜଣେଇବି to the entire team of Odisha Talks.
Thank you.
ଆଶା କରୁଛି ଏଇ ଚ୍ୟାନେଲ୍ ବହୁତ ଗ୍ରୋ କରୁ, ବହୁତ ନୂଆ ନୂଆ ଟ୍ୟାଲେଣ୍ଟସକୁ ଇନଭାଇଟ୍ କରନ୍ତୁ, ସେମାନଙ୍କ କାହାଣୀକୁ ଲୋକଲୋଚନକୁ ଆଣନ୍ତୁ ଏବଂ ଆମ ଭଳିଆ ଆର୍ଟିଷ୍ଟ ମାନଙ୍କୁ ପ୍ରମୋଟ କରନ୍ତୁ।
Thank you.
Thank you so much for having me.
Thank you, thank you.
Thank you.